କଲା ବଦନା। ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ନୂଆ ଏକ ବ୍ଲଗ୍ସକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ କଥା କ'ଣ କି, କାଲି ରାତିରେ ଗୋଟେ ଡ୍ରାମା ଥିଲା ଏଇଠି ପାଖରେ ଆମର, ତ ମୁଁ ଯାଇଥିଲି। ଆସିଲା ବେଳକୁ ଜୋରରେ ନିଦ ମାଇଲା, ଏଇଠି ମୁଁ ନାଳ ବନ୍ଧରେ ଶୋଇପଡ଼ିଥିଲି। ସରି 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 ସରି, ନାଳ ବନ୍ଧରେ ନୁହଁ, ମୁଁ ଆକ୍ଚୁଆଲି ନାଲୁ ଭାଇ ଘରେ ଶୋଇଥିଲି। ତ ଏବେ ବର୍ତ୍ତମାନ ଉଠିଲି, ଉଠିକି ଯାଉଛି ଘରକୁ ଯାଉଛି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଭୋକ ଲାଗିଲାଣି ବହୁତ, ସକାଳୁ ବୁଲୁଛି। ତ ଚାଲ କିଛି ଖାଇଦେବା। ତ ଗାଇଜ୍, ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ନଈ ଆଡ଼େ ବୁଲି ଆସିବା ପାଇଁ। ତ ବର୍ତ୍ତମାନ ଯାଉଛି ନଈ ଆଡ଼କୁ ଟିକେ ଆମର ବୁଲି ଆସିବା। ଆପଣମାନେ ବି ଦେଖିବେ ଆମ ନଈର ଦୃଶ୍ୟ କ'ଣ ସବୁ ରହିଛି ଆମ ନଈରେ। ଆଜି ପ୍ରଥମ ଥର ପାଇଁ ବୋଧେ ଆପଣ ଦେଖିବେ, ମୁଁ ଯାହା ଭାବୁଛି। ମୁଁ ଚାହିଁକି ବି ଆପଣମାନଙ୍କୁ ଦେଖାଇ ପାରୁନଥିଲି ଆଗରୁ, ଟିକେ ପ୍ରୋବ୍ଲେମ୍ ଥିଲା। ତ ଆଜି ଆପଣମାନେ ଆମ ଦେଖିବେ, ଆମ ନଈର ଦୃଶ୍ୟ ଦେଖିବେ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ନଈରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ଆପଣମାନେ ଆମ ନଈର ଦୃଶ୍ୟ। ଆମ ନଈରେ ଆଗରୁ ଏମିତି ଗଛ ନଥିଲା, ତ ସରକାରଙ୍କ ତରଫରୁ ଗଛ ପଡ଼ିକି ଏଡ଼େ ବଡ଼ ବଡ଼ ହେଇଗଲାଣି। ତ ଏବେ ବର୍ତ୍ତମାନ ଆମକୁ ଗଛ ବଞ୍ଚେଇବାକୁ ପଡ଼ିବ, ନହେଲେ ଆମେ ବଞ୍ଚିବାନି। ଗଛ ଲଗେଇବାକୁ ପଡ଼ିବ, ଗଛ ବଞ୍ଚେଇବାକୁ ପଡ଼ିବ, ଆଉ ଗଛକୁ ବଢ଼େଇବାକୁ ବି ପଡ଼ିବ। ତ ଏଇଟା ହେଉଛି ଆମର ପଞ୍ଚାୟତ ପୋଖରୀ। ପୋଖରୀକି ଦେଖିଲେ ବହୁତ କିଛି ଆମର ପୁରୁଣା ସ୍ମୃତି ମନେ ପଡ଼ିଯାଏ। ଆମେ ପୋଖରୀ ବନ୍ଧରେ କେତେ ରିଲ୍ କରିଛୁ, କେତେ ଭିଡ଼ିଓ ବି କରିଛୁ, ୟୁଟ୍ୟୁବ୍ ଭିଡ଼ିଓ ବି କରିଛୁ। ଆପଣମାନେ ଚାହିଁଲେ ବି ଦେଖିପାରିବେ, ଦାସ କ୍ରିଏସନ୍ ସର୍ଚ୍ଚ କରିବେ ତ ତା ଦେହରେ ପୋଖରୀ ବନ୍ଧର କିଛି ଭିଡ଼ିଓ ଅଛି। ଆମ ନଈର ଏମିତି ସବୁ ଦୃଶ୍ୟ କିଛି ରହିଛି। ତ ଆପଣମାନଙ୍କୁ ଆମ ନଈର ଦୃଶ୍ୟ କେମିତି ଲାଗିଲା, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଆଉ କିଛି ଦେଖିବା।
ରୂପା ଗରମ ପାଣି ଛାଟିବ। ହଁ, ସତରେ କହୁଛି। ହଁ,
कंट्रोल।
ତୁ କାଇଁ ସାଇକେଲ, ତୋ ସାଇକେଲ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କହୁଥିଲୁ ମୁଁ ଦେବି, ତୁ କାଇଁ ମତେ କହିଲୁ ବୋଲି? ମତେ ତ ଇଏ କହୁଥିଲା, ମତେ ତ ଇଏ କହିଲେ ମୁଁ କିଣିଥାନ୍ତି। ତୁ କାଇଁ ମତେ କହୁଥିଲୁ ବୋଲି?
କୋଉ ବାଳୁ ମତେ କହୁଥିଲୁ ତାହେଲେ?
ମୁଁ କହିଥିଲି ନା, ତୁ ମତେ କହିଲୁ।
No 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 no.
खत्म, bye bye, tata, good bye, गया।
ବୋଲି
ତୁ ମୁଁ କହିଥିଲି ତତେ, ମୁଁ ଦେଇପାରିଲି ଆଗ କହିଥିଲି।
ଆଉ
Harmanım, baba nerede çarşafım? Gördüğüm bu paketler benim dermanım.
Hello, it's me.
ବର୍ତ୍ତମାନ ମୁଁ ଆସି ଏବେ ଆମର ଖଟି ସ୍ଥାନରେ ପହଞ୍ଚି ଯାଇଛି। ଖଟି ସ୍ଥାନରେ ସବୁ ଏମାନେ ସବୁ ଅଛନ୍ତି, ସିଲୁ ଭାଇ ଏଠି, ସୀତୁ, ଏ ସବୁ ଓମ୍, ଏଇମାନେ ସବୁ ଅଛନ୍ତି। ଆଉ ଟିକେ ପରେ ସବୁ ବଡ଼ ଭାଇମାନେ ବି ଚାଲି ଆସିବେ। ଏଇଟା ହେଉଛି ଆମ ଖଟିସ୍ଥଳୀ, ଗଡ଼ାମୁଣ୍ଡ post office, Odisha post office. ଆମେମାନେ ଦେଖିବା, ଭିଉଅର୍ସ ମାନଙ୍କୁ ବି ଦେଖିବା ନା କ'ଣ କହୁଛୁ ସିଲୁ ଭାଇ?
ସିଏ କହିଲା, ମୁଁ
ଆଚ୍ଛା, ନିଶ୍ଚିନ୍ତ। ଆଉ ଏଠି ଆଙ୍କର କ'ଣ ଗୋଟେ ଝଗଡ଼ା ହେଇଛି, ଆକୁ ଟିକେ ବୁଝାମଣା ଆଜି କରିଦବା। ଆଉ ଛୁଆଙ୍କ ଭିତରେ ଟିକେ କ'ଣ ହେଇଯାଇଛି ଆଉ। ଆଚ୍ଛା, ଠିକ୍। ଗାଇସ୍, ଆପଣମାନେ ଦେଖନ୍ତୁ, ଏଠି ଆମ କାହ୍ନା ଭାଇ ବସିକି ନଟା ହେଇଗଲେଣି, ଆଉ ତାଙ୍କ ଫୋନ୍ ଏବେ ଫାଟିଆ ଫାଟିଆ ଉପରେ ଅଛି। କ'ଣ ସେଇଟା? ଲଭ୍ ପାୱାର। ହଁ, ଆକୁ କୁହନ୍ତି ଲଭ୍ ପାୱାର। ପୁରା କୋମା, ପୁରା ନାଗିଗଲେ, ବଙ୍କା ହେଇଗଲା। ଓ ଓ लाज में पानी पानी हो गया। ଦେଖୁଛ ଏଠି, ଇଏ ହଉଛନ୍ତି talented person, heavy talented person. ଇଏ ଗୋଟେ ପିଲା ନଟା ହେଇକିରି ସେଠି ପାହାଚ ଫାହାଚ ଭାଙ୍ଗି ସାରିଲେ।
ଇଏ କିଏ? ଇଏ କିଏ ଚିହ୍ନିନୁ? ଇଏ ହଉଛି ବାଞ୍ଛା। ଆଉ ଇଏ କିଏ? ଇଏ ନଣ୍ଡା କିଏ? ଇଏ ଆଡ଼େ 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 ଆଡ଼େ, ତୁ ବା ଡେଲି ଦେଖୁଛୁ। ଇଏ କିଏ? ଆଉ କହିସାରେ ଯାଇ ଖାଇବୁ। ଇଏ କିଏ?
ପଇସାରେ ଖାଇବୁ, ପଇସାରେ ଖାଇବୁ।
ଭାଇ, ଗୋଟେ ସର୍ଟଟେ।
ଜାବଡା ଗୋଟେ କାନା ଦେବି ଆଉ ମୁଣ୍ଡ ହିଟି ଟାଇମରେ ଏରା ସବୁ।
शाबाश बेटा, बहुत बढ़िया।
ଦେଖିବୁ, ଉଠିକି ଯିବି।
ମଜା ଗୋଟେ, ଖୁସି ଗୋଟେ।
ମଜା କଣ ସବୁ ଦେଖୁ, ଫୋନଟା ଆଣିଦେଲେ ଦବୁ ତାକୁ।